ଓଡ଼ିଆ ଫଳକ ଓପାଡ଼ି ଦେଲେ ଆନ୍ଧ୍ର ବିଡିଓ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ତେବେ କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବା ଗାଁରେ ଲାଗିଥିବା ଫଳକକୁ ନେଇ ବିବାଦ ଆରମ୍ଭ ହୋଇଛି। ବହୁ ବର୍ଷ ତଳେ ଜଳଭଣ୍ଡାର ଉପରେ କୌଣସି ଭାରୀଯାନ ଚଳାଚଳ କରିବ ନାହିଁ ବୋଲି ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକକୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିଲା, ଆଉ ଏକ ଫଳକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ସେତେବେଳେ ଆନ୍ଧ୍ର ପକ୍ଷରୁ କୌଣସି ବିରୋଧ ହୋଇନଥିଲା। ହେଲେ ଗତ ଗୁରୁବାର ଦିନ ଜଲାପୁଟ ସୀମାକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଜଳଭଣ୍ଡାରଠାରୁ ଅଳ୍ପ ଦୂରରେ ରହିଥିବା ଅଲାବ ଗାଁକୁ ଯାଇଥିଲେ। ଏହି ସମୟରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଫଳକକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ। ବିନା ଆଲୋଚନାରେ ଓଡ଼ିଆ ଫଳକକୁ ଓପାଡ଼ି ପକାଇ ଦେଇଥିଲେ। ଏହାକୁ ନେଇ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି। ଓଡ଼ିଆ ଫଳକ ଓପାଡ଼ି ଦେଲେ ଆନ୍ଧ୍ର ବିଡିଓ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ତେବେ କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବା ଗାଁରେ ଲାଗିଥିବା ଫଳକକୁ ନେଇ ବିବାଦ ଆରମ୍ଭ ହୋଇଛି। ବହୁ ବର୍ଷ ତଳେ ଜଳଭଣ୍ଡାର ଉପରେ କୌଣସି ଭାରୀଯାନ ଚଳାଚଳ କରିବ ନାହିଁ ବୋଲି ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକକୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିଲା, ଆଉ ଏକ ଫଳକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ସେତେବେଳେ ଆନ୍ଧ୍ର ପକ୍ଷରୁ କୌଣସି ବିରୋଧ ହୋଇନଥିଲା। ହେଲେ ଗତ ଗୁରୁବାର ଦିନ ଜଲାପୁଟ ସୀମାକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଜଳଭଣ୍ଡାରଠାରୁ ଅଳ୍ପ ଦୂରରେ ରହିଥିବା ଅଲାବ ଗାଁକୁ ଯାଇଥିଲେ। ଏହି ସମୟରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଫଳକକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ। ବିନା ଆଲୋଚନାରେ ଓଡ଼ିଆ ଫଳକକୁ ଓପାଡ଼ି ପକାଇ ଦେଇଥିଲେ। ଏହାକୁ ନେଇ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି। ଓଡ଼ିଆ ଫଳକ ଓପାଡ଼ି ଦେଲେ ଆନ୍ଧ୍ର ବିଡିଓ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ତେବେ କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବା ଗାଁରେ ଲାଗିଥିବା ଫଳକକୁ ନେଇ ବିବାଦ ଆରମ୍ଭ ହୋଇଛି। ବହୁ ବର୍ଷ ତଳେ ଜଳଭଣ୍ଡାର ଉପରେ କୌଣସି ଭାରୀଯାନ ଚଳାଚଳ କରିବ ନାହିଁ ବୋଲି ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକକୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିଲା, ଆଉ ଏକ ଫଳକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ସେତେବେଳେ ଆନ୍ଧ୍ର ପକ୍ଷରୁ କୌଣସି ବିରୋଧ ହୋଇନଥିଲା। ହେଲେ ଗତ ଗୁରୁବାର ଦିନ ଜଲାପୁଟ ସୀମାକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଜଳଭଣ୍ଡାରଠାରୁ ଅଳ୍ପ ଦୂରରେ ରହିଥିବା ଅଲାବ ଗାଁକୁ ଯାଇଥିଲେ। ଏହି ସମୟରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଫଳକକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ। ବିନା ଆଲୋଚନାରେ ଓଡ଼ିଆ ଫଳକକୁ ଓପାଡ଼ି ପକାଇ ଦେଇଥିଲେ। ଏହାକୁ ନେଇ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି।